ଦିନସାରାରେ ଆପଣ ଏମିତି କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ଦୁଃଖ କଷ୍ଟ ରହିଛି ତାହା ବଦଳିକି ଆପଣଙ୍କ ସୁଖରେ ପରିବର୍ତ୍ତନ ହେବ। ତ କ'ଣ ସବୁ କାମ ରହିଛି, ସେଇ ସବୁ କାମ ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଏହି କାମ ଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ତ କିଛି ନହେଲେ ଯେତିକି ପାରିବେ ଆପଣ ସେତିକି କାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ଦୁଃଖ କଷ୍ଟ ରହିଛି ତାହା ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଆପଣଙ୍କର ସୁଖ ଆସିଯିବ ଏବଂ ଆପଣ ସଫଳତାର ସିଡ଼ି ନିଶ୍ଚିତ ଭାବରେ ଚଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଭିଡ଼ିଓଟିକୁ କେବେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଏହି ଭିଡ଼ିଓରେ ଆଜି ଆମେ କଥା ହେବା କି ଆପଣ ଦିନ ସାରାରେ କିମ୍ବା ସକାଳେ ସନ୍ଧ୍ୟାରେ କ'ଣ ସବୁ କାମ କରିବେ, ଯେଉଁ ସବୁ କାମ କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ବୃଦ୍ଧି ହେବା ସହିତ ଆପଣ ସଫଳତାର ସିଡ଼ି ମଧ୍ୟ ଚଢ଼ିପାରିବେ। ତ ପ୍ରଥମ ଟିପ୍ସ କହି ରଖୁଛି କି ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ସକାଳେ ଉଠିବା ପାଇଁ, ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ। ବର୍ତ୍ତମାନ ତ ହ୍ୟାବିଟ୍ ହେଇଗଲାଣି କିଛି ଲୋକମାନଙ୍କର, ବ୍ୟାଡ୍ ହ୍ୟାବିଟ୍ ଯେଉଁଟା କୁହାଯାଉଛି କି ସେମାନେ ଲେଟ୍ ନାଇଟ୍ରେ ଶୋଉଛନ୍ତି ଏବଂ ଲେଟ୍ରେ ବି ଉଠୁଛନ୍ତି। ତ ଏହା କରିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ଆପଣ ଚେଷ୍ଟା କରନ୍ତୁ କି ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଉଠୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିଥାଏ ଦିନ ସାରା ଏବଂ ଆପଣ ବହୁତ ସାରା କାମ ମଧ୍ୟ କରିଥାନ୍ତି। ତ ସକାଳେ ଉଠିବା ପରେ ଆପଣ ବି ଚେଷ୍ଟା କରନ୍ତୁ ସକାଳେ ଉଠି ସାରିବା ପରେ ଆପଣ ଟିକେ ମର୍ଣ୍ଣିଂ ୱାର୍କ ବା ଯୋଗ କରିବା ପାଇଁ। କାରଣ ଯଦି ଆପଣ ମର୍ଣ୍ଣିଂ ୱାର୍କ ଓ ଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖରୁ ସମସ୍ତ ପ୍ରକାର ରୋଗ, ଯେଉଁ ରୋଗ ବ୍ୟାଧି ରହିଛି ତାହା ଦୂରେଇ ଯିବ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ଆପଣଙ୍କୁ ତ ରୋଗ ହେବା ସହିତ ଆପଣଙ୍କ ଦେହ ସବୁବେଳେ ଖରାପ ରହିବ। ଆପଣ ଯେତେ ସାରା ଇନକମ୍ କଲେ ବି ଆପଣଙ୍କୁ କେବେ ବି କୁଳେଇବ ନାହିଁ। କାରଣ ଆପଣ ଯେତିକି ଟଙ୍କା ଇନକମ୍ କରିକି ଆଣିବେ, ତ ଆପଣଙ୍କ ଦେହ ଖରାପରେ ଆପଣ ସେତିକି ଟଙ୍କା ଖର୍ଚ୍ଚ କରିଦେବେ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ସକାଳେ ଜଲ୍ଦି ଉଠିବା ପାଇଁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଏବଂ ସକାଳେ ଉଠି କିଛି ମର୍ଣ୍ଣିଂ ୱାର୍କ କରନ୍ତୁ କିମ୍ବା ଯୋଗ ଟିକେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଏବଂ ଦିନସାରାରେ ଚେଷ୍ଟା କରନ୍ତୁ କି ଆପଣ ଯେଉଁ ବାପା ମା ରହିଛନ୍ତି ତାଙ୍କୁ ଟିକେ ପ୍ରଣାମ କରିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମିଳିଥାଏ, କାରଣ ସେମାନେ ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ଠାକୁର। ଏବଂ ତାଙ୍କୁ ପ୍ରଣାମ କରିସାରିବା ପରେ ଆପଣ ଚେଷ୍ଟା କରନ୍ତୁ କି ସକାଳେ ଗାଧୋଇ ସାରି, ଆପଣ ଫ୍ରେଶ୍ ହେଇସାରି ଟିକେ ପାଖରେ ଥିବା ଯେକୌଣସି ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ପୁଣ୍ୟ ମଧ୍ୟ ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କି ସୂର୍ଯ୍ୟଦେବଙ୍କୁ କିଛି ଜଳ ଅର୍ପଣ କରିବା ପାଇଁ। କାରଣ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ପୁଣ୍ୟ ମିଳିଥାଏ। କାରଣ ଏବେକା ଦୁନିଆରେ ସବୁଠାରୁ ଚଳନ୍ତି ଏବଂ ଆମେ ଦେଖିପାରୁଥିବା ଠାକୁର ହେଉଛନ୍ତି ସୂର୍ଯ୍ୟ ଦେବତା। କାରଣ ଆମେ ଅଲଗା ତ ଠାକୁରମାନେ ଅଛନ୍ତି, ତାଙ୍କୁ ଆମେ ଦେଖିପାରୁନୁ, ସେମାନେ ଶୂନ୍ୟରେ ଅଛନ୍ତି, କିନ୍ତୁ ଆମେ ଦେଖୁଥିବା ଠାକୁର ହେଉଛନ୍ତି ସୂର୍ଯ୍ୟ ଦେବତା। ତ ସେଥିପାଇଁ ଚେଷ୍ଟା କରନ୍ତୁ କି ଆପଣ ସକାଳେ ଜଲ୍ଦି ଉଠି ଆପଣ ଟିକେ ସୂର୍ଯ୍ୟ ଦେବତାଙ୍କୁ ଟିକେ ପାଣି ଅର୍ପଣ କରିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କର ଦିନଟି ବହୁତ ଶୁଭମୟ ହୋଇଥାଏ। ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଯେତେବେଳେ ଆପଣ ଠାକୁରଙ୍କ ଦିନସାରାରେ ଯେତେବେଳେ ଆପଣ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି କିମ୍ବା ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ତ ସେତେବେଳେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଠାକୁରଙ୍କର ପାଦକୁ ଅନାଇ ପୂଜା କରିବା ପାଇଁ। କେତେବେଳେ ବି ଠାକୁରଙ୍କର ମୁହଁକୁ ଅନେଇକି ପୂଜା କରନ୍ତୁ ନାହିଁ, ଏହା କରିବା ଅଶୁଭ ହୋଇଥାଏ। କାରଣ ଆମେ ଠାକୁରଙ୍କୁ ଯେତେବେଳେ ପୂଜା କରୁ, ଠାକୁରଙ୍କୁ ଆପଣ ପାଦକୁ ହିଁ ଲକ୍ଷ୍ୟ କରନ୍ତୁ ଏବଂ ଟିକେ ଭକ୍ତି ଭାବନାର ସହିତ ଆପଣ ଠାକୁରଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ଶୁଭମୟ ହେବ। ଏବଂ ଆପଣ ଦିନସାରାରେ ବି କେତେବେଳେ ବି ଚେଷ୍ଟା କରନ୍ତୁ, ଆପଣ କୌଣସି ଦୁଃଖୀ ଗରିବ ଲୋକ ଯଦି ଆପଣ ପାଉଛନ୍ତି କିମ୍ବା ଦୁଃଖୀ ଗରିବ ଲୋକ ଆପଣଙ୍କୁ ଦେଖୁଛନ୍ତି, ତ ସେତେବେଳେ ଆପଣ ସେ ଦୁଃଖୀ ଗରିବ ଲୋକଟିକୁ କିଛି ଦାନ ଧର୍ମ ମଧ୍ୟ କରନ୍ତୁ। ଏହାଦ୍ୱାରା ତାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। କାରଣ ଆପଣ ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ବି ଆପଣ ଦାନ କରନ୍ତି, ତ ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅନୁସାରେ ଏହାର ଡବଲ ଆପଣଙ୍କ ପାଖକୁ ଆସିଥାଏ, ଏହାର ଦୁଇ ଗୁଣ ଆପଣଙ୍କ ପାଖକୁ ଆସିଥାଏ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣ ଯେତେବେଳେ କୌଣସି ଦୁଃଖୀ ଗରିବ ଲୋକ ଦେଖୁଛନ୍ତି, ତାହାକୁ କିଛି ଦାନ କରିବା ପାଇଁ ଏବଂ ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମଧ୍ୟ ମିଳିଥାଏ। ତ ଆଜି ପାଇଁ ଏତିକି। ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।